ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ଅତିଥି, ଯେମିତି ଭାଇ କହୁଥିଲେ, ସମସ୍ତଙ୍କ ନାଁ ନେଲେ ବହୁତ ବିଳମ୍ବ ହେବ। ମଞ୍ଚାସୀନ ଅତିଥି ଏବଂ ମଞ୍ଚ ସାମ୍ନାରେ କମ୍ ଲୋକ ଥିଲେ ବି କିନ୍ତୁ ବାହାରେ ବହୁତ ଲୋକ ଅଛନ୍ତି। ମୁଁ ଭାବୁଛି କିଣାକିଣି ସହିତ, ମୌଜ ମଜଲିସ ସହିତ କାନ ବି ଖୋଲା ଥିବ। ତେଣୁ ଦ୍ୱିପଦ କଥା ହେବା। ଏତେ ଦୂରରୁ ନିହାତି ଭାବରେ ଆସିଛି। ବାଲେଶ୍ୱର ସାଙ୍ଗରେ ସମ୍ପର୍କଟା କେବଳ ଶୀତ ଦିନେ ମୋର ମନେ ପଡ଼ୁଛି। ଆଗରୁ ଯେଥର ବି ଆସିଛି, କେବଳ ଶୀତ ଦିନେ ଆସିଛି। ତେଣୁ ଶୀତ ସହିତ ଏଇ ଯେଉଁ ବନ୍ଧୁତା କେବଳ ବାଲେଶ୍ୱର ପାଇଁ ଆଉ ଏଇ ଅରିଜିତ ଭାଇଙ୍କ ଭଳି କିଛି ବନ୍ଧୁମାନଙ୍କ ପାଇଁ। ତେଣୁ ଅରିଜିତ ଭାଇଙ୍କୁ ଧନ୍ୟବାଦ, ଶୀତକୁ ଧନ୍ୟବାଦ ଏବଂ ବାଲେଶ୍ୱରକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଇଏ ବାଲେଶ୍ୱର ଉତ୍ସବରେ ଇଏ ବୋଧେ ମୋର ଦ୍ୱିତୀୟ ଯୋଗଦାନ। ବହୁତ ବାଧ୍ୟ କଲେ ଅରିଜିତ ଭାଇ ଯେ ଆପଣ ଅର୍ଦ୍ଧେନ୍ଦୁ ବାବୁ ଆସିବେ ଯେମିତି ହେଲେ। ତେଣୁ ଅନିଚ୍ଛା ସତ୍ତ୍ୱେ ଆସିଲି। ଇଏ ଯେଉଁ କଥା ମୁଁ ଦେଖୁଛି ଯେ ପୁରା ମଞ୍ଚ ସାମ୍ନାରେ ବହୁତ ଗହଳି ହେଇଛି, ଲୋକ କିଣାକିଣି କରୁଛନ୍ତି, ଲୋକ ଖାଉଛନ୍ତି ଏବଂ ଏଇଠି ଗୋଟେ ମଞ୍ଚରେ କିଛି ପ୍ରସଙ୍ଗ ଉପରେ ଆଲୋଚନା ହେଉଛି। ଇଏ ପୁରା ସାରା ଓଡ଼ିଶା ଯାକରେ ଯେତେ ଏ ପ୍ରକାରର ମହୋତ୍ସବ ଅନୁଷ୍ଠିତ ହେଉଛି, ଇଏ ତରିକାଟି ସମାନ। କିଛି ଆପଣଙ୍କର କିଣାକିଣିର ବ୍ୟବସ୍ଥା ଥିବ, ଫୁଡ଼ ଆପଣଙ୍କର ଷ୍ଟଲ୍ ଥିବ, ଦୋଳି ଥିବ, ଲୋକ ଆସିବେ ଏବଂ ତା ସାଙ୍ଗରେ ଏଠି କିଛି ଆଲୋଚନା ହେବ। ଅର୍ଥାତ୍ ଇଏ ଯେଉଁ ମାହୋଲଟା ଗୋଟେ ତିଆରି ହେଉଛି, ଧୀରେ ଧୀରେ ଗୋଟେ ଓପନ୍ ମାହୋଲ ତିଆରି ହେଉଛି, ଯେଉଁଠି ଗୋଟେ ପ୍ରସଙ୍ଗରେ ଆଲୋଚନା ହେଇପାରିବ। ଗୋଟେ ବଢ଼ିଆ ପ୍ଲାଟଫର୍ମ ବୋଲି ମୁଁ ଭାବେ। ଯଦିଓ ଶୁଣିବା ଲୋକ କମ୍ ଥାଆନ୍ତି, କିନ୍ତୁ ଇଏ ଗୋଟେ ବଢ଼ିଆ ପ୍ଲାଟଫର୍ମ। ଆମେ ଯେମିତି ଜାଣିଛେ, ସୋସିଆଲ ମିଡ଼ିଆ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ, ଓପନ୍ ପ୍ଲାଟଫର୍ମ, ଯେଉଁଠି ଲୋକମାନେ ତାଙ୍କ ମନ ଇଚ୍ଛା, ତାଙ୍କ ମନରେ ଯାହା ଆସୁଛି, ଗୋଟେ ଗୋଟେ ପ୍ରସଙ୍ଗ ଉପରେ ଲେଖି ଦେଉଛନ୍ତି। ସୋସିଆଲ ମିଡ଼ିଆ ଏଇଥିପାଇଁ କହିଲି ଯେ ଏବେ ସୋସିଆଲ ମିଡ଼ିଆ, କେବଳ ଏଇ ଗୋଟିଏ କଥା କହିବା ପାଇଁ ମୁଁ ଭାବୁଛି ଆଉ ଅଧିକ ସମୟ ନେବା ନାହିଁ। ଏବେ ସୋସିଆଲ ମିଡ଼ିଆରେ ଟିକେ ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ ବେଶୀ ଦେଖିବାକୁ ମିଳୁଛି। ସୋସିଆଲ ମିଡ଼ିଆରେ ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ ଅର୍ଥାତ୍ ଆଚରଣ ଏବଂ ଉଚ୍ଚାରଣ ଆମମାନଙ୍କର, ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ହ୍ୱାଟ୍ସଆପ୍ରେ ହଉ, ହ୍ୱାଟ୍ସଆପ୍ ହଉ ବା ଆପଣଙ୍କର ଫେସବୁକ୍ ହଉ କିମ୍ବା ଏକ୍ସ ହଉ, ଇଏ ସବୁରେ ଯେଉଁ ଆକ୍ଟିଭିଟିସ୍ ଆମେ ଦେଖୁଛୁ, ଯାହା ଲେଖା ହେଉଛି, ଯାହା ଯାହା ଆମେ କଥା ଦେଖୁଛୁ, ମୋତେ ଲାଗେ ଯେ ଆମମାନଙ୍କର ଯେଉଁମାନେ ସେଇ ପ୍ଲାଟଫର୍ମରେ ଅଛନ୍ତି, ତାଙ୍କର ଆଚରଣ ଏବଂ ଉଚ୍ଚାରଣ ବହୁତ ନିମ୍ନ ସ୍ତରରେ ଅଛି। ବହୁତ ଲୋକଙ୍କର ପର୍ସନାଲ ଲେଭେଲକୁ ଯାଇକି, ବ୍ୟକ୍ତିଗତ ସ୍ତରକୁ ଯାଇକି ଆଟାକ୍ କରିବା, ପୁରା ପୁରା ନିଜି ସ୍ତରକୁ ଯାଇକି, ଅତି ତଳ ସ୍ତରକୁ ଯାଇକି ଆକ୍ରମଣ କରିବା, ଲୋକମାନଙ୍କୁ ଆହତ କରିବା ମାନସିକ ଭାବରେ, ଏ କଥାଟି ଅଧିକ ଦେଖିବାକୁ ମିଳୁଛି ଆଜିକାଲି ଯେଉଁମାନେ ଏଇ ସୋସିଆଲ ମିଡ଼ିଆରେ ଅଛନ୍ତି। ମୁଁ ସେଇଥିପାଇଁ କହେ ଯେ ସୋସିଆଲ ମିଡ଼ିଆ ତା ନାଁ କରାହେଇଛି, କିନ୍ତୁ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ବା ଆଣ୍ଟି ସୋସିଆଲ କଥା କିଛି ସେଠି ଦେଖିବାକୁ ମିଳୁଛି। ଯାହା ଦେଖାଯାଉଛି, ମୋତେ ଅରୁଚିକର ଲାଗୁଛି, ମୁଁ ତାକୁ ଆଣ୍ଟି ସୋସିଆଲ ବୋଲି କହୁଛି। କାହିଁକି କହୁଛି? ଆମେ 2 ଦିନ ତଳେ ଗୋଟେ ଖବର ନେଇଥିଲୁ। ଆପଣମାନେ ଜାଣିବା ଦରକାର, ଯେଉଁମାନେ ଅଭିଭାବକମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି ଏବଂ ଭାଇମାନେ ଅଛନ୍ତି, ଜାଣିବା ଦରକାର। ଆମେ 2 ଦିନ ତଳେ, 3 ଦିନ ତଳେ ଗୋଟେ ଘଟଣା ଘଟିଲା ଧଉଳି ପାଖରେ। ଗୋଟେ ଝିଅ ସହିତ ବଳାତ୍କାର ହେଉଛି। ସନ୍ଧ୍ୟାରେ ସେ ଧଉଳିକୁ ଯାଉଛନ୍ତି ତାଙ୍କର ବନ୍ଧୁ ସହିତ, ଗର୍ଲ ବୟଫ୍ରେଣ୍ଡ ସାଙ୍ଗରେ, ଏବଂ ତା ସାଙ୍ଗରେ ବୟଫ୍ରେଣ୍ଡର ଆଉ ପାଞ୍ଚଟି ସାଙ୍ଗ ତାଙ୍କ ସାଙ୍ଗରେ ଯାଉଛନ୍ତି, ଧଉଳିକୁ ଯାଉଛନ୍ତି ସନ୍ଧ୍ୟା ସମୟରେ। ସେ ଷ୍ଟୋରିଟିକୁ ଆମେ ଲେଖିଲୁ ଯେ ବୟଫ୍ରେଣ୍ଡ ଓ ସଞ୍ଜରେ ଅସଂଯତ ଅବସ୍ଥାରେ କାହିଁକି ଯାଉଛନ୍ତି ଏମାନେ। ତାକୁ ନେଇକି ସୋସିଆଲ ମିଡ଼ିଆରେ ବହୁତ ଟ୍ରୋଲ୍ ହେଲା। ମୋତେ ଟ୍ରୋଲ୍ କରାଗଲା ଯେ ବଡ଼ ଖବରର ସମ୍ପାଦକ, ତାଙ୍କ ମାନସିକତା ଏତେ ତଳ ସ୍ତରକୁ କେମିତି ପଳେଇଲା ଯେ ଏ ପ୍ରକାର କଥା ସେ ଲେଖି ଦେଉଛନ୍ତି। ଅର୍ଥାତ୍ ଆମେ କହିଲୁ, ଉଦ୍ଦେଶ୍ୟ ଥିଲା ସେ ଷ୍ଟୋରିର, ଖବରର, ଯେ ସନ୍ଧ୍ୟା ସମୟରେ ଗୋଟେ ଝିଅ, ବାହାରୁ ଆସିକି ପାଠ ପଢ଼ୁଥିବା ଝିଅ, ହଷ୍ଟେଲରେ ରହୁଛି, ସନ୍ଧ୍ୟା ସମୟରେ ସେ ତାର ବୟଫ୍ରେଣ୍ଡ ସାଙ୍ଗରେ ଯାଉଛି, ଗୋଟେ ଏମିତି ଗୋଟେ ଜାଗାକୁ ଯାଉଛି ଯେଉଁଠି ବହୁତ ଲୋକଙ୍କର ମାନେ ଆତଯାତ ନାହିଁ ବା ଲୋକମାନଙ୍କର ସଂଖ୍ୟା ସେଠି କମ୍, ଯିବା ଆସିବା କମ୍ ଅଛି। ପୁଣି ତା ସାଙ୍ଗରେ ତାର ପାଞ୍ଚଟା ଫ୍ରେଣ୍ଡ ଯାଉଛନ୍ତି, ତାର ବୟଫ୍ରେଣ୍ଡ ସାଙ୍ଗରେ। ଗୋଟିଏ ଝିଅ, ଛଅଟା ପିଲା, ସାତଟା ଯୁବକ ଯାଉଛନ୍ତି। ସେଠି ଗୋଟେ ଘଟଣା ଘଟୁଛି। ଆମେ ଲେଖିଲୁ, ସନ୍ଧ୍ୟା ସମୟରେ କାହିଁକି ଏମିତି ଗୋଟେ ଅସଂଯତ ଅବସ୍ଥାରେ ଆପଣ ଯାଉଛନ୍ତି ସେଠିକି? ଏଇଟା କିଛି ସୋସିଆଲ ମିଡ଼ିଆରେ ଯେଉଁ ଭଉଣୀମାନେ କିଛି ଅଛନ୍ତି ଆମର, ତଥାକଥିତ ଆମେ କହୁଛୁ ଯେ ମହିଳା ସ୍ୱେଚ୍ଛାସେବୀ ଆମେ କହୁଛୁ ବା ସୋସିଆଲ ମିଡ଼ିଆ ଜୀବୀ ବୋଲି ଆମେ ତାକୁ କାଲି ନାମକରଣ କଲୁ, ସେମାନେ ଅତି ତଳ ସ୍ତରକୁ ଯାଇକି ମୋତେ ଗାଳି କଲେ।
ଏବଂ ସେମାନେ ଚ୍ୟାଲେଞ୍ଜ ବି କଲେ। ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଯେତେ ଗାଳି କଲେ ବି ବଡ଼ ଖବର ଏବଂ ସମାଲୋଚନା ଯେଉଁଟା ଠିକ୍ ଲାଗିବ ନାହିଁ ଆମେ କହିବୁ। ଅର୍ଥାତ୍ ଯଦି ଆମମାନଙ୍କର ଝିଅ ହେଇଥାନ୍ତା, ଭଉଣୀ ହେଇଥାନ୍ତା, କୌଣସି ପରିସ୍ଥିତିରେ ବି ଆମେ ତାକୁ ସନ୍ଧ୍ୟା ପରେ ହଷ୍ଟେଲରୁ ବାହାରିକି ଯିବା ପାଇଁ ଅନୁମତି ଦେଇନଥାନ୍ତୁ। ଏଇ କଥାଟି କେବଳ ମୋର କହିବାର ଥିଲା। କିନ୍ତୁ ଏଇ କଥା ସେ ମହିଳା ଭଉଣୀ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ସୋ କଲ୍ଡ ଯେଉଁମାନେ ଆମେ କହୁ ଯେ ସ୍ୱେଚ୍ଛାସେବୀ, ସେମାନେ ୟାକୁ ଅତି ନିମ୍ନ ସ୍ତରକୁ ଯାଇକି ଗାଳି କଲେ। ମୁଁ ଏଇଥିପାଇଁ କହିଲି ଯେ ଇଏ ଗୋଟେ ପ୍ଲାଟଫର୍ମ, ଏଠି ଆମେ ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା କରିପାରିବା। ସୋସିଆଲ ମିଡ଼ିଆ ଗୋଟେ ଓପନ୍ ପ୍ଲାଟଫର୍ମ, ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା ହେଉନା। ମୁଁ ଗୋଟେ ପ୍ରସଙ୍ଗରେ ମତ ରଖିଲି ଯେ ଝିଅମାନେ ସନ୍ଧ୍ୟା ସମୟରେ ଯିବା କଥା ନୁହେଁ। ତାଙ୍କୁ କଷ୍ଟ ହେଲା ଯେ କାହିଁକି ପୁଅମାନଙ୍କ ଉପରେ ଆପଣ କହିଲେ ନାହିଁ। ମୁଁ ପୁଅମାନଙ୍କ ଉପରେ ତାଙ୍କୁ ପୁରା ଫ୍ରି ଛାଡ଼ି ଦେଇନାହିଁ। ପୁଅମାନେ ବି ଦୋଷୀ, କିନ୍ତୁ ଝିଅ ଟିକେ ଅଧିକ ସତର୍କ ହେବାର ଆବଶ୍ୟକତା ଅଛି। ଏ କଥାଟି ତାଙ୍କୁ କଷ୍ଟ ହେଲା। ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା ହେବାରେ କ'ଣ ଅସୁବିଧା ହେଇଯାଉଛି? ମୁଁ ମୋର ଗୋଟେ ମତ ରଖିଲି, ମୋ ମିଡ଼ିଆ ଗୋଟେ ମତ ରଖିଲା ଏବଂ ତାକୁ ନେଇକି ତୁମେ ମୋତେ ସମାଲୋଚନା କରିପାରିଥାନ୍ତ, କିନ୍ତୁ ତାକୁ ଅତି ତଳ ସ୍ତରରେ, ଅତି ନିଚ ସ୍ତରର ଶବ୍ଦ ଲଗେଇକିରି ସେ ଗାଳି ଗୁଲଜ କଲେ। ଇଏ ହେଉଛି ଓପନ୍ ପ୍ଲାଟଫର୍ମର କଥା। ତେଣୁ ଏଇ ଯେଉଁ ଓପନ୍ ପ୍ଲାଟଫର୍ମଟିକୁ ଏତେ ଆମେ କହିପାରିବା ଅତି ମାତ୍ରାରେ ତଳ ସ୍ତରକୁ ଯାଇକି ୟୁଜ୍ କରାହେଉଛି, ତାର ଗୋଟେ ଖରାପ ଚିତ୍ରଟି ସାମ୍ନାକୁ ଆସୁଛି। ଏବଂ ଆମେ ଯେଉଁ ଖବରକାଗଜରେ ଲେଖୁଛୁ, ଖବରକାଗଜ କଥା ପଢ଼ିଲେ ତ ମୁଁ କହିବି ଯେ ଆଜିକାଲି ଆଉ ଖବରକାଗଜ କେହି ପଢ଼ୁନାହାନ୍ତି ଆଉ ଏବେ। ଆଗରୁ ଆମମାନଙ୍କର ଅଭ୍ୟାସ ଥିଲା, ସାହୁ ବାବୁ ପଡ଼ୋଶୀରେ ସାହୁ ବାବୁ ଅଛନ୍ତି କି କେଉଁ ଚା ଦୋକାନ ଅଛନ୍ତି, ମାଗିକି ଟିକେ ପଢ଼ିଦେବା। ଏଇ ଅଭ୍ୟାସଟା ଆମର ଏଯାଏଁ ବି ବଦଳି ନାହିଁ। ବଡ଼ ବଡ଼ ଖବରକାଗଜ ଅଛନ୍ତି, ଏବେ ବି 10ଟା କାଗଜ ନେଲେ ଆଉ 5ଟା ଫ୍ରି ଦେଉଛନ୍ତି। ଆମେ ଗୋଟେ ଖବରକାଗଜ କରିଛୁ, ଆପଣ ପଢ଼ିକି ଦେଖନ୍ତୁ। ସମାଲୋଚନାକୁ ଆପଣ ପଢ଼ିକି ଦେଖିବେ, ଖବରକାଗଜ କ'ଣ ତାର ଅର୍ଥ ବୁଝିଯିବେ ଆପଣମାନେ। ତେଣୁ ଆମେ ଖବରକାଗଜ ପଢ଼ିବା ଅଭ୍ୟାସ କରୁନାହେଁ, ଓପନ୍ ପ୍ଲାଟଫର୍ମକୁ ପଳାଉଛୁ। ଆମେ ସମସ୍ତେ ଏଡ଼ିଟର ହେଇଯାଉଛେ ତା ଭିତରେ। ଯେହେତୁ ଗୋଟେ ଫ୍ରିନେସ୍ ଅଛି, ଗୋଟେ ଫ୍ରିଡ଼ମ୍ ଅଛି ଯେ ଆମେ ଯାହା କହିପାରିବା, ଯାହା ଲେଖିପାରିବା, ତାର ଅତି ଖରାପ ଚିତ୍ରଟି ସାମ୍ନାକୁ ଆସୁଛି। ତେଣୁ ମୋର ଅନୁରୋଧ ସେଇ ଭଉଣୀମାନଙ୍କୁ ଯେ ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା ହଉ, ଝିଅମାନେ ହଉ ବା ପୁଅମାନେ ହୁଅନ୍ତୁ, ଘର ଭିତରେ ଯଦି ସଂସ୍କାର ଦିଆଯିବ, ସେ ଝିଅଟି କେବେ ସନ୍ଧ୍ୟାବେଳେ ବାହାରକୁ ବାହାରିବ ନାହିଁ। ଯଦି ଘର ଭିତରୁ ସଂସ୍କାର ପାଇକି ଆସିଥିବ, ପୁଅଟି ବି କୌଣସି ସନ୍ଧ୍ୟା ସମୟରେ ଗୋଟେ ଝିଅଟାକୁ ନେଇକି, ଗର୍ଲଫ୍ରେଣ୍ଡ ନେଇକି ବାହାରକୁ ଯାଇପାରିବ ନାହିଁ। ଇଏ ସଂସ୍କାରର କଥା। ତେଣୁ ଆମମାନଙ୍କ ଭିତରେ ସଂସ୍କାରର ଅଭାବ ଅଛି। ଆମମାନଙ୍କ ଭିତରେ ସଂସ୍କାର ଅଭାବ ଆମ ପିଲାମାନଙ୍କ ଉପରେ ତାର ପ୍ରଭାବ ପଡ଼ୁଛି ଏବଂ ସେମାନେ ଏ ପ୍ରକାର କଥା ଗୁଡ଼ିକ ବାହାରେ ଦେଖିବାକୁ ମିଳୁଛି। ତେଣୁ ପୁଅ ହଉ କି ଝିଅ ହଉ, ଏବଂ ଝିଅଙ୍କୁ ଟିକେ ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି। କେହି ଭାବନ୍ତୁ ନ ଭାବନ୍ତୁ, ମୋତେ ସମାଲୋଚନା କରନ୍ତୁ, ତାର କୌଣସି ଅର୍ଥ ନାହିଁ। କିନ୍ତୁ ଆମେ ଗୋଟେ ମିଶନ ଭାବରେ ଆମେ ଆଜି ପୁଣି ସେ ଖବରଟିକୁ ନେଲୁ। ଆଜି କିନ୍ତୁ ସମସ୍ତେ ଚୁପ୍ ହେଇଯାଇଛନ୍ତି। ଆମେ ଖବରଟାକୁ ଜାଣିକି ନେଲୁ ଯେ ଯେଉଁମାନେ ସୋ କଲ୍ଡ ସ୍ୱେଚ୍ଛାସେବୀ ଅଛନ୍ତି, ସାମ୍ନାକୁ ଆସନ୍ତୁ, ୟା ଉପରେ ବିତର୍କ ହଉ। ଆଜି ବି ସେ ଖବରର ପୁଣି ଥାର୍ଡ଼ ଏଡିସନରେ ଆମେ ନେଉଛୁ ତାକୁ ବି ଆମେ ଗୋଟେ ଅଲଗା ଇଏରେ ନେଉଛୁ। ଆମେ ଗୋଟେ ମିଶନରେ, ମୁଁ ବିଶେଷ କରିକି ଗୋଟେ ଖବରକୁ ମିଶନ ହିସାବରେ ନିଏ। ତେଣୁ ଆମେ ଏଇ ଯେଉଁ ପ୍ଲାଟଫର୍ମ ହଉ ବା ସୋସିଆଲ ମିଡ଼ିଆ ହଉ, ଭଲ ପ୍ରସଙ୍ଗରେ ଆଲୋଚନା ହଉ। ଏଠି ଆଉ ବିଶେଷ ତ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଆମେ ଖୁବ୍ ଶୀଘ୍ର ସାରିବା, ନାଚ ଗୀତର କାର୍ଯ୍ୟକ୍ରମ ବି ଅଛି। ବହୁତ ଧନ୍ୟବାଦ ଦେବି ଯେ ବାଲେଶ୍ୱର ଉତ୍ସବର ଭାଇମାନେ ମୋତେ ଅଧିକ ଭଲ ପାଆନ୍ତି ଏବଂ ମୋର ବି ବୋଧେ ଭଲ ପାଇବା ବାଲେଶ୍ୱର ସାଙ୍ଗରେ ବଢ଼ୁଛି। ଅନେକ ସମୟରେ ବାଲେଶ୍ୱର ମୁଁ ଆସୁଛି ଏବଂ ଶୀତ ରାତିରେ ଆସୁଛି, ଭଲ ଲାଗେ। ମୁଁ ଭାବୁଥିଲି ବହୁତ ଅଧିକ ଶୀତ ହେଉଥିବ, ଶୀତ ବହୁତ କମ୍ ଅଛି। ମୁଁ ଭାବୁଥିଲି ଅଧିକ ଶୀତ ହେଇଥିଲେ ଆମେ ଆଉ ଟିକେ ବୁଲାବୁଲି କରିଥାନ୍ତୁ। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ବାଲେଶ୍ୱର ଉତ୍ସବର ଭାଇ ଭଉଣୀମାନଙ୍କୁ, ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଏତେ କଷ୍ଟ କରିକି ଏତେ ବଡ଼ ଆୟୋଜନ କରୁଛନ୍ତି, ଇଏ କ୍ରମାଗତ ଭାବରେ ଏତେ ବର୍ଷ ଧରିକି ସେମାନେ କରୁଛନ୍ତି। ମୋର ଶୁଭେଚ୍ଛା ଯେ ସିଏ ଏ ପ୍ରକାର କାର୍ଯ୍ୟକ୍ରମଟିକୁ ନିଅନ୍ତୁ ଏବଂ ଯେଉଁ ମଞ୍ଚ ରଖୁଛନ୍ତି, ଏ ମଞ୍ଚର ପ୍ରତ୍ୟେକ ରାତିର ପ୍ରତ୍ୟେକ ସନ୍ଧ୍ୟାରେ ଗୋଟେ ଗୋଟେ ପ୍ରସଙ୍ଗ ରଖନ୍ତୁ ଏବଂ ସେ ପ୍ରସଙ୍ଗ ଉପରେ ଆଲୋଚନା ହଉ। ମୁଁ ଆସିବି, ମୁଁ ମୋ ମନ କଥା କହିଦେଲି, ନେତା ଆସିଲେ ସିଏ କ'ଣ ତାଙ୍କ କଥା କହିଲେ, ଆମେ ତାଙ୍କୁ ଦାବି ମାଗିଲେ, ଆମକୁ ଟିକେ ଦିଅନ୍ତୁ, ଆମକୁ ଦରକାର ଅଛି, ଆମେ ଅସୁବିଧାରେ ଅଛୁ, କିଛି ନାହିଁ। ଗୋଟେ ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା ହଉ, ଦେଖିବେ ଅତି ସୁନ୍ଦର ଭାବରେ ଏ ମହୋତ୍ସବ ଆହୁରି ଆଗକୁ ବଢ଼ିପାରିବ। ବହୁତ ବହୁତ ଧନ୍ୟବାଦ।